ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ସକାଳ ସକାଳ ଝୁମରା ନି ଭାଙ୍ଗି ଆଉ ଆମେ ଦୁଇଟା ଏଇଟା ବାହାରି ପଡ଼ଲୁ ରେଷ୍ଟୁରାଣ୍ଟ ଯିବାର୍ ଲାଗି। ହେଇଛେ 7:15 ଆଉ ଜଲ୍ଦି ପହଞ୍ଚିମୁ ବୋଲିଲି NH ଆଡ଼ୁ ଆମେ ଯାଉଛୁ। ହେଲେ NH ସବୁବେଲେ ଏନ୍ତା ଭିଡ଼ ଭାଡ଼ ହିଁ ଥିସି। ପହଞ୍ଚି ଗଲୁ ଏଇଟା ରେଷ୍ଟୁରାଣ୍ଟରେ ଆଉ ସିଧା ମୁଇଁ ଢୁକଲି ମେନ୍ କିଚେନ୍କେ। ସେନୁ ସବୁ ସାମାନ ନେଇକରି ଢାବା ଆଡ଼େ ସେଟ୍ କରି ଦିଆହେଲାନ। ଭେଜ୍ର ଯାହା ବି ଅର୍ଡ଼ର ଆଏସି, ଆମେ ଢାବା ଆଡ଼େ ପ୍ରିପେୟାର କରସୁଁ ଆଉ ମେନ୍ କିଚେନ୍ରଟା ସବୁ ହଉଛେ ମାନେ ଆଇଁଷ ସରସର ହେଇଥିସି। ସେଥିର୍ଲାଗି ଢାବାରେ ସବୁ ସେଟଅପ୍ ହେଇଗଲାନ ରେଡ଼ି। କାଲି ଅଧା କଟା ବଛା ହେଇଥିଲା ଆଉ ବାଇଗଣ ଯେନ୍ ଫ୍ରାଏଟା କରବାର୍ ଅଛେ, ସେଥିର୍ଲାଗି ବାଇଗଣ ଫ୍ରେଶ୍ କାଟମୁ ବୋଲି ଏହାଦେ କଟାକୁଟି କରା ହଉଛେ। ସମସ୍ତଙ୍କୁ ଏଇ ଟାଇମ୍ ଦିଆ ହେଇଥିଲା 6ରୁ 6:30 ଭିତରେ ପହଞ୍ଚିବ ବୋଲି। ବାକି ଆମର୍ ମହାନ ମାନେ ସବୁ 7ରୁ 7:30 ଭିତରେ ପହଞ୍ଚିଛନ୍। ଆଉ ଆଇଟମ୍ ଅଛେ ବହୁତ ସାରା, କେନ୍ତା କରି ବନବା ମତେ ଟିକେ ଟିକେ ଟେନସନ୍ ଟେନସନ୍ ଲାଗୁଛେ। ବାକି ଦେଖମା, ଟାଇମ୍ ଆଗରୁ ବନେଇ ପାରମା କି କେନ୍ତା। ଆଉ ବାକି ପିଣ୍ଟୁ କିଚେନ୍ ଆଡ଼େ କାଣା ଗୋଟେ ନେଇଗଲେ, ତ ବୋଇଲେ କି ଇଟା ଚଲଉଥିବା ଦରକାର, ନାଇଁ ତ ତଲି ଲାଗିଯିବା ବୋଲି। ତ ଏଇଟା ମିକ୍ସ ଭେଜ୍ଟା, ମିକ୍ସ ଭେଜ୍ ତ ନାଇଁ, ପୁରା ପିଓର ଦେଶୀ ଘାଣ୍ଟ। ଅନଲାଇନ୍ ଅର୍ଡ଼ର ଷ୍ଟାର୍ଟ ହେଇଗଲା। ତ ମିକ୍ସ ଭେଜ୍ ନାଇଁ, ପୁରା ପିଓର ଦେଶୀ ଘାଣ୍ଟ, ଯେନ୍ଥିରେ କି ବଡ଼ି, ମୁନଗା ଫୁନଗା ସବୁ ପଡ଼ିକିରି ଏକ ନମ୍ବର ବନା ହେସି ଆଉ ବହୁତ ଟେଷ୍ଟି ଲାଗ୍ସି। ତିଆସି ଚନା କି ବୁଟ ଡାଲି ଦେବେ, ବାକି ତିଆସି ଚନାର ଟେଷ୍ଟ ଅଧିକା ଭଲ୍ ଲାଗ୍ସି। ଆଉ ଇଆଡ଼େ ଆମର୍ ଖେଚଡ଼ ବାଚଡ଼ ଚାଲିଥିସି। ପିଣ୍ଟୁକେ ଆମର୍ ଯେତେ ତେଲ୍ ଦେଲେ ବି ସେଟା ସାରି ଦେସନ୍ କିନି, ତାଙ୍କର୍ ସାଙ୍ଗେ ତେଲ୍ ଆଉ ମାନେ ତେଲ୍ ସାରବାକେ ନେଇକିନା ଖିଜାଖୁଜି ଚାଲିଥିସି। ଆଉ ପିଆଜ କାଟବାରଟା ତ ବୁଝିବାତିଟେ ହଉଛେ, କେତେବେଲେ ବି ନିସରେ ପିଆଜ କଟା ଚାଲିଛେନ। ସାମ୍ନା ସାମ୍ନି କଥା ହେବାର୍ ଲାଗି ପଲେଇ ଆସଲି ଆଉ ପୁରା ଫୁଲ୍ ଫ୍ଲେଜେଡ୍ ଚାଲିଛେ କାମ ଧାମ। ପନିର ନେମା କଟିଂ କରିବା। ଆଉ ଏତେ ସକାଲୁ କାମ କରବାର୍ ଲାଗି ଶୀତ ଦିନର ଖରା ଖରା ଟିକେ ହଉଛେ, ଢାବା ସାଇଡ୍ କାମ କରବାର୍ ଲାଗି ବି ମଜା ଲାଗୁଛେ। ତ ଯାଏସୁଁ, ଷ୍ଟାର୍ଟ କରସୁଁ। ଆଜି ଫୁଲ ଗଛ ମାନେ ବି ଆନିଥିଲି, ସେ କାଣା ଗମଲା, ସେଟା ବି ସେଟ୍ କର୍ମା। ଏଟା ପହିଲା ସବୁ। ମୁଇଁ ତାପରେ ଆସିଗଲି ମୋର୍ କରାମାତି ଦେଖାବାର୍ ଲାଗି। ବାଇଗଣ, ସରି, ଟମାଟୋ ଖଜରା ଖଟା ଯେନ୍ଟା, ହେଟା ମୁଇଁ ବନାବି। ଏଥିରେ ପୁରା ଡେକ୍ରେ ପେକ୍ ଥିଲା ଟମାଟୋ, ଏନ୍ତା କରି ଦେଲେ ସନ୍ଧ୍ୟା ହେଇଯାଇଥିତା, ତ ହେଥିର୍ ଲାଗି ଢାକଲି ଗୁନାକେ କି ଚାଲ ସବୁକେ ଏକା ସାଙ୍ଗେ ଦେମା ଢାଲି, ଆଉ ଢାଲି ଦେଲୁ। ଏଇ ଜାଗାରେ ଯାହା ବି କାମ କରବେ ନା, ହେଭି ଜିନିଷ୍ ଜଣକେ ଜଣକେ ନାଇଁ ହୁଏ, ଦୁଇ ଦୁଇ ଜଣ ଦରକାର ପଡ଼୍ସି। ଆଉ ପିଲାମାନେ ଯେନ୍ ଆମର୍ ଅଛନ୍, ଏକଲା ଏକଲା ବି ସବୁ ଜିନିଷ୍ କରି ଦେସନ୍। ତ ଏଇ ଜାଗାରେ ଟମାଟୋ ଦେଖୁନ୍ କେନ୍ତା କଲରଫୁଲ୍ ଦିଶୁଛେ। ଆଉ ଇଟା ଯେତେବେଲେ ସିଝି ଆଏବା ଟିକେ, ସେଥିରେ ପଡ଼ବା ଖଜରା, ଆଉ ଖଜରା ପଡ଼ି ସାରିଲେ ତାର୍ ଲୁକ୍ସ ହେସି ହେନ୍ତା। ଗୁଡ଼ ଦେଲେ ସେଟା ଆହୁରି କଳା ଦିଶସି, ବାକି ମୁଇଁ ବନେଇଥିଲି ଚିନିରେ। ଟିକେ ପରେ ଡାଲ ଫ୍ରାଏ ବି ହେଇଗଲା ପୁରାପୁରି ରେଡ଼ି। ଆଉ ଇଟା ଯେନ୍ ଆମର୍ ଘାଣ୍ଟ ତରକାରୀ ଥିଲା, ହେଟା କେତେବେଲୁ ହେଇଯାଇଥିଲା ରେଡ଼ି। ଆଉ ଟିକେ ବେଲ୍ ପରେ ଏଦେ ଖଟା ବି, ଖଜରା ଖଟା ରେଡ଼ି ହେଇଗଲାନ। ଆଉ ଏହେଦେ ବନା ହଉଛେ ପନିର। ସବୁ ମେନ୍ ମେନ୍ ଜିନିଷ୍ ସରଲା ତକ୍ ଅଥା ବିଥା ଛୁଟିଗଲା, ପୁରା ଝାଲ ନାଲରେ ଫିଟି ଯାଇଛେ। ଆଉ ଖିରି ବି କରା ସରଲାନ। ତ କେତେବେଲେ ଘର୍ ଯିମା କହିଲି ଯେ ବାବୁ ବୋଇଲେ ସବୁ ନି ବଟାବାର୍ ତକ୍ କେନ୍ତା ଯିମା ବୋଲି। ତ ମୁଁ କହିଲି, ହଁ, ସତ୍ କଥା, ସବୁ ବଟାମା, ତାପରେ ଘରକେ ଫ୍ରେଶ୍ ହେଇକରି ଯିମା। ଟିକେ ବେଲ୍ ପରେ ସ୍ନେହା ମତେ ଇଟା ଆସିକରି ଦେଲା। ଇଟାକେ ଆମେ ଜଙ୍ଗଲି ବୁରୋ କହେସୁଁ, ଆର୍ ତାର୍ ଭଲ୍ ନାଁ ହଉଛେ କଣ୍ଠ କୋଇଲି ବୁରୋ। ଏଇ ଜାଗାରେ ଚିଲି କୋବି ବାକି ଥିଲା, ସେଟା ବି ବନିଗଲାନ। ବାଇଗଣ ଭଜା ବି ଭାଜବାର୍ ରେଡ଼ି ହେଇଗଲା। ବହୁତ କ୍ରିସ୍ପି ହେଇଥିଲା, ବାକି ଗରମ ଗରମ ଥିଲା। ଯେତେବେଳେ ଥଣ୍ଡା ହେବା ଏଇଟା ଏତେ କ୍ରିସ୍ପି ନି ଲାଗେ, ବାକି ଟେଷ୍ଟ ଇଟା ଜବରଦସ୍ତ ଥିଲା। ଇ ଯେନ୍ ଛନା ଆଇଟମ୍ ଲାଗି ଆମକୁ ବହୁତ ଟାଇମ୍ ଲାଗିଗଲା। ଇଟା ଛାନବାର୍ ଥିଲା, ଫେର୍ ଟ୍ରାଙ୍ଗେଲ୍ ପାପଡ଼ ଛାନବାର୍ ଥିଲା, ଆଉ ଫେର୍ ପୁରୀ ଛାନବାର୍ ଥିଲା। ଇ ସବୁ ଜିନିଷ୍ରେ ଟିକେ ବି ମିସମ୍ୟାନେଜମେଣ୍ଟ ହେଲେ ନା ସବୁ ଗଡ଼ବଡ଼ ହେଇଯାଏସି। ଇ ଜାଗାରେ ଗୁଟେ ଭୁଲ ଆମେ କଲୁ, ଆମର୍ ପାଖେ ଏତେ ସାରା ଚୁଲ୍ହା ଥାଇକିରି ଆଉ କଢ଼େଇ ଡେକ୍ଚି ଥାଇକିରି ଗୁଟେ ନ କଢ଼େଇ ଉପରେ ଆମେ ଡିପେଣ୍ଡ କଲୁ। ଆଉ ଗୁଟେ କଢ଼େଇ ବସେଇକିରି ସାଙ୍ଗେ ସାଙ୍ଗେ ପୁରୀ ଆମେ ଯଦି ଛାନି ଦେଇଥିତୁ, ଆମେ ଅନ୍ ଟାଇମ୍ ଡେଲିଭରିଟା କରିପାରିଥିତୁ। ସେ ଇଟା ଛାନିକିରି ଫେର୍ ଫ୍ରେଞ୍ଚ ଛାନିକିରି ପୁରୀ ଛାନମୁ ବୋଲିକିରି ଯେତେବେଲେ ବିଚାର କଲୁ, ସବୁ ହେଇଗଲା ଗଡ଼ବଡ଼। ଆଉ ଗୁଟେ ବି ରିଜନ୍ ଥିଲା କି ଟେବୁଲ୍ ଅର୍ଡ଼ର ଆଉ ଆମର୍ ଜୋମାଟୋ ବି ଷ୍ଟାର୍ଟ ହେଇଗଲା, ତ ସିଆଡ଼େ ତିନି ଜଣ ଲାଗବାର୍ ଲାଗି ପଡ଼ଲା, ତ ହେଥିର୍ ଲାଗି ଡିଲେ ହେବାର୍ ବି ଆମର୍ ହେଇଗଲା। ଯଦି ସମସ୍ତେ ହେଇ 6, 6:30କେ ପହଞ୍ଚି ଯାଇଥିତେ ତ ଘଣ୍ଟେ ଆମକୁ ସୁବିଧା ଟାଇମ୍ ମିଲିଥିତା ଆଉ ଜଲ୍ଦି ଜଲ୍ଦି କାମ ସରିଥିତା। ଇଆଡ଼େ ଟ୍ରେଙ୍ଗେଲ ପାପଡ଼ ବି ହେଇଗଲା ରେଡ଼ି। ଲାଷ୍ଟରେ ହେଲା ଏଇଟା ଜିରା ରାଇସ୍। ଗରମ ଗରମ ଜିରା ରାଇସ୍ ବି ବନିଗଲା। ବାସ୍ନା ତ ଜବରଦସ୍ତ ହଉଥିଲା ଯେତେବେଳେ ତେଲରେ ଜିରା ଫୁଟି ଯାଏସି। ଗାଡ଼ି ଡକା ହେଲା ଆଉ ସବୁ ସାମାନକେ ଏହେଦେ ଲୋଡ଼ କରା ହଉଛେ। ସାଙ୍ଗେ ଫେର୍ ଏଥିରେ ଦୁଇ ଜଣ ଯିବେ ବେଲେ ବାକି ଏହେଦେ ଯେନ୍ ଜମାଟୋ ଫମାଟୋ ଅର୍ଡ଼ର ଆଏବା, ସେଟା ବି ଗୁନ୍ଦଲି ଯିବା। ଯେତେ ଜଣ ଥିବେ ସେତ୍କି ଜଣ ଥାଇକିରି ପରଫେକ୍ଟଲି କାମଟା ହେଲେ ବହୁତ ସୁରୁଖୁରୁରେ ହେସି। କିଏ ଜଣେ ବି ଯଦି ଇଆଡ଼୍ ସିଆଡ଼୍ ହେଇଗଲା ନା, ତାପରେ ଗଡ଼ବଡ଼ି ଆମର୍ ଷ୍ଟାର୍ଟ ହେଇଯାଏସି। ଇ ଅର୍ଡ଼ର ବଟେଇଛୁ କିନି, ତାପରେ ଜମାଟୋ ଉପରେ ଜମାଟୋ ଆଉ ଟେବୁଲ୍ ଉପରେ ଟେବୁଲ୍। ବାକି ମତେ ଲାଗିଥିଲା ନ ଏତ୍କି ଅଥା ଯେ ମୁଇଁ ଆଉ ଦମ୍ ଧରି ନି ପାରଲି ଆଉ ସିଧା ଗାଡ଼ି ଷ୍ଟାର୍ଟ କରିକରି ମୁଇଁ ପଲାଲି ଘରକେ।
ତ ସବୁ ସରିଲା, ଖାଲି ପୁରୀଟା ବାକି ଅଛେ, ଯେନ୍ଟାକି ମୁଇଁ ଆଉ ବାବୁ ନେଇକରି ଯିମୁ। ଆଉ ମୋର୍ ହାତ ତ ଦ୍ରୁପ କରିଦେଇଛେଁ, ତାର ପିନ୍ ନିନ ଯେ ମୋର୍ ହାତ ପୁରା ଗ୍ରୀନ୍ ଗ୍ରୀନ୍, ଘର ରନ୍ଧା ଗ୍ରୀନ୍। ଆଉ ଗୋଟେ କାଣା ଗୋଟେ କହୁଥିଲି ଗା, ହଁ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। କାଲି ବି କହିଛେଁ, ଆଜି ବି କହୁଛେଁ, ମତେ 100K ଦରକାର, ହେଥିର୍ ଲାଗି ବୋଲି ପ୍ଲିଜ୍ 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 ଟିକେ ବି ଯଦି ପସନ୍ଦ କରୁଛନ୍ ବୋଲେ ସବସ୍କ୍ରାଇବ୍ କରିଦଉନ୍, ଯାହାକେ ଯାହା ବୁଝବାର୍। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍। ଅଥା ବୁଥା ଛୁଟି ଗଲୁନ, ସକାଲୁ ହେ ରଙ୍ଗେ ଆସିକିରି ଅଛୁ। ତ ସରିଲା ବାଦ ଫେର୍ ମୁଇଁ ଘର୍ ଯିମି ଏହେଦେ, ଫେର୍ ପଛେ କଥା ଲାଗୁ।
ମୁଇଁ କି ବାବୁ କେହି ପୁରୀ ଦେଇ ନେଇ ଯାଇ, ଲୋକନାଥ ଫେର୍ ନେଇଗଲେ। ଆଉ ମୁଇଁ ଇଟା ଘର୍ ଫିରଲା ବେଲେ ବଢ଼େଟେ ସାପ୍ ଦେଖଲି। ଚପଲକେ ନି ଦେଖାବାର ଆଜ୍ଞା, ହେ ଜାଗାରେ ଦେଖୁନ୍ କେତ୍କି ଲମ୍ବା ସାପଟେ। ଇଟା ବିଲକୁଲ ବି ବାମ୍ନୀ ନାଇଁ ଥାଇ, କାଏଁ ସାପ୍ ଥିଲା ଯେ କେ ଜାନେ, ରୋଡ କ୍ରସ୍ କରି କରି ହାଡ଼ୁ ଗଲା। ତାକେ ତ ଦେଖିଲେ ମତେ ଡର ଲାଗୁଥିଲା। ଘର୍ ପହଞ୍ଚିକିରି ଫ୍ରେଶ୍ ଫ୍ରାଶ୍ ହେଲି ଆଉ ଫେର୍ 4 ବଜେ ଆଡ଼େ ରେଷ୍ଟୁରାଣ୍ଟକେ ଗଲି। ବିନା ମତଲବ ଖାଲି ତେଲ ପୁଡ଼ାଲି କହେଲେ ଚଲା। ସମସ୍ତଙ୍କର ମୁହଁ ଏନ୍ତା ଶୁଖିଥିଲା କି ଆଉ ଟିଫିନ୍ ଫିଫିନ୍ କରବାକେ ଇଚ୍ଛା ନାଇଁ ହେଲା। ସମସ୍ତଙ୍କୁ ଛୁଟି ଦେଇ ଦିଆ ହେଲା। ଆଉ ଆମେ ବି ଫେର୍ ଘର୍ ହିଁ ପଲେଇ ଆସ୍ଲୁ ଆଉ ସିଧା ଗଲୁ 7 ବଜେ। ଇତାର୍ ପରେ ଯେନ୍ କ୍ଲିପ୍ ଦେଖବେ, ଏଇଟା 4 ବଜେ ପହଞ୍ଚିକିରି ମୁଇଁ ଏଇଟା ଭାଷଣବାଜି କରୁଥିଲି।
ଗୁଧା ଫ୍ରେଶ୍ ହେଇକରି ମୁଇଁ ପହଞ୍ଚି ପଡ଼ଲି ଏହେଦେ ଫେର୍ ରେଷ୍ଟୁରାଣ୍ଟରେ। ଆଉ ଏହେଦେ ଇନ ଫେର୍ ଖାଇବି। ଏ ଗୁଟେ ବାକି ଅଛେ, ଏଟାକେ କଲର୍ କରିଦେମା, ବଢ଼ିଆ ଦିଶୁଛି ବାକି ଗଛ ମାନେ। ତ ଚାଲୁନ୍, ଆମେ ଖାନା ପିନା କରସୁଁ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ସନ୍ଧ୍ୟାରେ ଖାଲି ରୋଜିଆନି ଆମର୍ ସାଙ୍ଗେ ଆସିଥିଲେ। ଆଜି କେହି ନେଇ ବି ଆସି, କାଲି ଆସିବେ ସମସ୍ତେ ବୋଲିକରି ଡିସାଇଡ଼୍ କଲେ। ଆଉ ରୋଜିଆନି ଆସିଲେ। ସନ୍ଧ୍ୟାରେ ଏତେ ଭିଡ଼ ଭାଡ଼ ନାଇଁ ଥାଇ, ଜମାଟୋ ଅର୍ଡ଼ର ବହୁତ ସାରା ଥିଲା। ଆଉ ଇଟା 10 କି 10:30 ବଜେ ଆଡ଼େ ଆମେ ନନ୍ଦ ଭାଉଜ ବାହାରି ପଡ଼ଲୁ ଘରକେ ଯିବାର୍ ଲାଗି। ବାବୁ ଆସିଥିଲେ ବାହାରକେ ଛାଡ଼ି। ଆଉ ଘର ପହଞ୍ଚିଲା ପରେ ସମସ୍ତଙ୍କର ଲାଗି ଖାନା ନେଇକି ଆସିଥିଲୁ, ସବ୍ ଖାଇଲେ, ଆମେ ବି ଖାଇଲୁ, ଦିନଟା ସରିଲା। ତ ଏତ୍କିରେ ମୁଇଁ ବି ରହିଲି, ଜୁହାର।